ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଲବଙ୍ଗ ଦ୍ୱାରା ଆମକୁ କ'ଣ ସବୁ ଉପକାରିତା ମିଳେ। ଲବଙ୍ଗ କେବଳ ଗୋଟେ ମସଲା ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍। ଏମିତି ତ ଲବଙ୍ଗ ଦେଖିବାକୁ ବହୁତ ଛୋଟ, ହେଲେ ଏହାର ଔଷଧୀୟ ଗୁଣ ବହୁତ ଅଧିକା। ଯଦି ଆପଣଙ୍କର ଦାନ୍ତ ବିନ୍ଧୁଥାଏ, ତାହେଲେ ଆପଣ ସେଥିରେ ଲବଙ୍ଗ ତେଲ ଲଗାଇଲେ ଏହା ଶୀଘ୍ର ଦୂର ହୋଇଥାଏ। ଯଦି ଆପଣଙ୍କ ପାଖରେ ଲବଙ୍ଗ ତେଲ ନଥାଏ, ତାହେଲେ ଆପଣ ଗୋଟେ ଲବଙ୍ଗକୁ ମଧ୍ୟ ଦାନ୍ତ ମାଢ଼ିରେ ରଖିଲେ ଏହା ଶୀଘ୍ର ଦୂର ହୋଇଥାଏ। ଲବଙ୍ଗ ତେଲ ଦ୍ୱାରା ଦାନ୍ତ ମୂଳର ଇନଫେକ୍ସନ୍ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ପାଟିରୁ ଦୁର୍ଗନ୍ଧ ଆସୁଥାଏ, ତାହେଲେ ମଧ୍ୟ ଆପଣ ଲବଙ୍ଗ ଚୋବାଇଲେ ଏହା ଦୂର ହୋଇଥାଏ। ଆପଣ ଦୁଇଟି ଲବଙ୍ଗ ପାଣିରେ ପକାଇ ଗରମ କରିଦିଅନ୍ତୁ। ସେହି ପାଣିକୁ ସକାଳେ ଏବଂ ସନ୍ଧ୍ୟାରେ ଗର୍ଗଲିଂ କରନ୍ତୁ। ଏପରି କିଛି ଦିନ କଲେ ଆପଣଙ୍କ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଲବଙ୍ଗ ଆମ ଖାଦ୍ୟ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣଙ୍କୁ ଗ୍ୟାସ୍, ଏସିଡ଼ିଟି, ବଦହଜମି, ଡାଇରିଆ ଆଦି ଏପରି କିଛି ସମସ୍ୟା ଥାଏ, ତାହେଲେ ମଧ୍ୟ ଆପଣ ଖାଇସାରିଲା ପରେ ଲବଙ୍ଗ ଖାଇପାରିବେ। ଏହା ଆପଣ ଖାଇସାରିଲା ପରେ ମସଲା ଭାବେ ମଧ୍ୟ ଖାଇପାରିବେ। ଲବଙ୍ଗ ତେଲ ଆଣ୍ଠୁଗଣ୍ଠିରେ ଲଗାଇଲେ ଆଣ୍ଠୁଗଣ୍ଠି ଦରଜ ଦୂର ହୋଇଥାଏ ଏବଂ ଆଣ୍ଠୁଗଣ୍ଠିର ମାଂସପେଶୀ ମଧ୍ୟ ଶକ୍ତ ହୋଇଥାଏ, କାରଣ ଲବଙ୍ଗରେ କ୍ୟାଲସିୟମ ଓ ପ୍ରୋଟିନ୍ ଅଧିକ ପରିମାଣରେ ଥାଏ, ଯାହାଫଳରେ କି ଏହାର ତେଲ ଆଣ୍ଠୁଗଣ୍ଠିକୁ ଶକ୍ତ କରିଥାଏ। ଲବଙ୍ଗ ତେଲରେ ଅଲିଭ ଅଏଲ୍ ମିଶାଇ ଲଗାଇଲେ ମଧ୍ୟ ଏହା ବହୁତ ଲାଭଦାୟୀ। ଲବଙ୍ଗକୁ ଉଷୁମ କରି ଗୋଟେ କପଡ଼ାରେ ବାନ୍ଧି ଦିଅନ୍ତୁ। ଶରୀରର ଦରଜ ଜାଗାରେ ଲଗାଇଲେ ଆପଣଙ୍କ ଶରୀରର ଦରଜ ମଧ୍ୟ ଦୂର ହୋଇଥାଏ। ଲବଙ୍ଗ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଥଣ୍ଡା ଦିନେ ଯଦି ଆପଣ ପ୍ରତିଦିନ ଗୋଟେ ଲବଙ୍ଗ ଖାଆନ୍ତି, ତାହେଲେ ଆପଣଙ୍କର ଥଣ୍ଡା, କାଶ, ତଣ୍ଟି ଦରଜ ଏସବୁ ହୋଇନଥାଏ। ଅଧ ଚାମଚ ଅଲିଭ ଅଏଲରେ ଲବଙ୍ଗ ତେଲ ମିଶାଇ ଉଷୁମ କରି ତାକୁ ଆପଣ କାନରେ ପକାଇଲେ କାନ ଦରଜ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ମୁହଁରେ ବ୍ରଣ କିମ୍ବା ବ୍ରଣ ଦାଗ ଥାଏ କିମ୍ବା କଳା ଦାଗ ଥାଏ, ତାହେଲେ ଆପଣ ନଡ଼ିଆ ତେଲରେ ଲବଙ୍ଗ ତେଲ ମିଶାଇ କିଛି ଦିନ ଲଗାନ୍ତୁ। ଏଥିରେ ମଧ୍ୟ ଆପଣଙ୍କର ଦାଗ ଦୂର ହୋଇଥାଏ। ଏପରି ଲବଙ୍ଗ ଓ ଲବଙ୍ଗ ତେଲ ଆମ ଶରୀର ପାଇଁ ବହୁତ ଉପକାରୀ। ହେଲେ ଏହାର ଏତେ ସବୁ ଉପକାରିତା ଜାଣି ଲବଙ୍ଗର ଅଧିକ ବ୍ୟବହାର କରନ୍ତୁ ନାହିଁ। ଲବଙ୍ଗକୁ ଅଧିକ ବ୍ୟବହାର କଲେ ଏହା ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଆପଣ ଗୋଟେ ଦିନରେ ଗୋଟେରୁ ଦୁଇଟା ଲବଙ୍ଗ ଖାଇପାରିବେ, କିନ୍ତୁ ତାଠୁ ଅଧିକା ଖାଇଲେ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, କିପରି ଲବଙ୍ଗ ଏବଂ ଲବଙ୍ଗ ତେଲକୁ ଆପଣ ବ୍ୟବହାର କରିପାରିବେ। ତାହେଲେ ମୁଁ ଆଶା କରେ ଆପଣ ମଧ୍ୟ ଏପରି ଲବଙ୍ଗର ବ୍ୟବହାର କରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।